ବାଲେଶ୍ୱରର ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ପାଳିତ ହେଲା ସ୍ୱାମୀ ବିବେକାନନ୍ଦଙ୍କ ୧୬୨ତମ ଜୟନ୍ତୀ। କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ କେନ୍ଦ୍ର ଅଧୀନ ବାଲେଶ୍ୱର ସହରର ଜେଲ୍ ରୋଡ ସ୍ଥିତ ଶାଖା ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ୧୬୨ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ କେନ୍ଦ୍ରର ସଦସ୍ୟମାନଙ୍କୁ ନେଇ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ଆତିଥ୍ୟ ସଭାଗୃହରେ ଆୟୋଜିତ ଆଧ୍ୟାତ୍ମିକ ଆଲୋଚନା ସଭାରେ କେନ୍ଦ୍ରର ଅଧ୍ୟକ୍ଷା ଡାକ୍ତର ଗୀତା ଗିରି ପୌରୋହିତ୍ୟ କରିଥିଲେ। ଏଥିରେ ପ୍ରଫେସର ଡାକ୍ତର ଜଗବନ୍ଧୁ ମିଶ୍ର ଏବଂ ପ୍ରଫେସର ଡକ୍ଟର ରଞ୍ଜନ କୁମାର ମହାପାତ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବଶକ୍ତିର ପ୍ରତୀକ ଭାବେ ସମଗ୍ର ବିଶ୍ୱକୁ ସ୍ୱାମୀଜୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ଦେଶରେ ଯୁବଶକ୍ତିର ସୁବିନିଯୋଗ ସହ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଦେଶର ଯୁବଶକ୍ତି ଜାଗ୍ରତ ହୋଇପାରିଲେ ରାଷ୍ଟ୍ର ପୁନର୍ନିର୍ମାଣ ଭଳି ସ୍ୱାମୀଜୀଙ୍କ ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବକ୍ତାମାନେ ମତ ଦେଇଥିଲେ।
କିନ୍ତୁ ଠାକୁର ରାମକୃଷ୍ଣ ପରମହଂସ ତାଙ୍କୁ କଷଟି ପଥରରେ ଯେମିତି ସୁନା ପଣିଆ ଯେମିତି ସୁନାକୁ ପରୀକ୍ଷା କରେ, ତାଙ୍କୁ ପରୀକ୍ଷା କରି ତାଙ୍କ ଚାବି ଫୁଟି ଦେଇଥିଲେ, ଖୋଲି ଦେଇଥିଲେ ଏବଂ କହିଥିଲେ, ତୁ ଜନ୍ମ ହେଇଛୁ କେବଳ ସମାଧିସ୍ଥ ହୋଇ ନିଜର ଆତ୍ମାର ସଦ୍ଗତି କରି ମୋକ୍ଷ ପ୍ରାପ୍ତି ପାଇଁ ନୁହେଁ, ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ, ଏଇ ମନ୍ତ୍ରରେ ମନ୍ତ୍ରିତ କରି ତାକୁ ଏଭଳି ଭାବରେ ଗଢ଼ି ଦେଇଥିଲେ। ଗୁରୁଗତ ପ୍ରାଣ ଆମେ ଚିହ୍ନି ନ ପାରିବାରୁ ଆଜି ଭାରତର ପରିଚୟ ନଥାନ୍ତା ଯଦି ସ୍ୱାମୀଜୀ ଆସିନଥାନ୍ତେ। ଆଜି ଭାରତର ଯଦି ଆମ ଶାସ୍ତ୍ରର ପରିଚୟ ଲୋପ ପାଇଯାଇଥାନ୍ତା। ତାଙ୍କ ଗ୍ରନ୍ଥ ଯଦି ଆମେ ପଢିବା, ବେଦାନ୍ତ କଥା କହିଲେ ତ ତାଙ୍କ ସରିବ, ଯେଉଁଠି ସେ କହିଛନ୍ତି ବେଦାନ୍ତକୁ ଛାଡ଼ି କହିନାହାନ୍ତି। ଆଉ ଗୋଟେ ଗୀତାର ଏକ୍ଜାମ୍ପଲ ଆପଣ ଜାଣିଥିବେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ମତେ ଯେଉଁଭଳି ଭାବରେ ଯିଏ ଯେମିତି ଭାବରେ ଚିନ୍ତା କରିବ ମତେ ସେଇଭଳି ଭାବରେ ପାଇପାରିବ। ଏକଥା ଯେମିତି ଭଗବାନ ଅର୍ଜୁନକୁ ବୁଝେଇଥିଲେ, ସେମିତି ସ୍ୱାମୀଜୀଙ୍କୁ ଗୁରୁଦେବ ବୁଝେଇ ଦେଇଥିଲେ ଏବଂ ସେ ସେଇଟା ହିଁ ରଖିଥିଲେ ବକ୍ତବ୍ୟ।
ଉପନିଷଦରେ ତ ଆମେ ଦେଖୁ ନଚିକେତାଙ୍କ ଉପାଖ୍ୟାନ ପଢ଼ିଲା ବେଳେ ଯେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଏଇ କଥା ସ୍ୱାମୀଜୀ କହିଛନ୍ତି, ଯାହା କୃଷ୍ଣ ଅର୍ଜୁନଙ୍କୁ କହିଲେ ତସ୍ମାଦ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଆମର ସ୍ୱଦେଶ ମନ୍ତ୍ରରେ ମଧ୍ୟ ଆଜି ଆମେ ଶୁଣୁଥିଲୁ ଯେ ସ୍ୱଦେଶ ମନ୍ତ୍ର ଶେଷ ପର୍ଯ୍ୟାୟରେ କୁହାଯାଉଛି, ହେ ଭାରତ ମାତା, ହେ ମାତା ଜଗଦମ୍ବେ, ମତେ ତୁମେ ଦୁର୍ବଳତାରୁ ମୁକ୍ତି ଦିଅ, ଦୁର୍ବଳତାର ପରିଧି ଭିତରୁ ଅତିକ୍ରମ କରିଦିଅ, କାପୁରୁଷତାର ପରିଧିରୁ ମତେ ଅତିକ୍ରମ କରିଦିଅ, ମୁକ୍ତି ଦିଅ। ତେଣୁ ଦୁର୍ବଳତା ହିଁ ମୃତ୍ୟୁ। All expansion is life, all contraction is death ବୋଲି ଯୋଉ କୁହାଯାଇଛି, ଦୁର୍ବଳତା ହିଁ ମୃତ୍ୟୁ। କାହିଁକିନା ଉପନିଷଦ ସେୟା ଆମକୁ ଶୁଣାଉଛନ୍ତି, ନାୟଂ ଆତ୍ମା ବଳହୀନେନ ଲଭ୍ୟ, ଯାହାର ଆତ୍ମବଳ ନାହିଁ ସେଇ ତାକୁ ବଳହୀନ ବୋଲି କୁହାଯିବ, ତାର ଦୁର୍ବଳତା। ତେବେ ଦୁର୍ବଳ ହବା ନାହିଁ ଆମେ। ସିଂହ ଭଳି ସ୍ୱାମୀ ଶିବାନନ୍ଦଜୀ କହନ୍ତି, ସିଂହ ଭଳି ଓಂ ଓಂ ଗର୍ଜନ କର, ଛେଳି ଭଳି ମେ ମେ ହୁଅନି। ଏଇ ଯୋଉ କଥାଟା, ଗୋଟିଏ ଗୋଟିଏ କଥା ତାଙ୍କର ଆମ ହୃଦୟକୁ ସ୍ପର୍ଶ କରିଯିବ ଯଦି ଏ ଜୀବନର ଗତିବିଧି ବଦଳିଯିବ। ତେଣୁ ବିପ୍ଳବୀ ସନ୍ନ୍ୟାସୀ କହିଲେ ବୁଝାଏ ତାଙ୍କୁ।
ବିବେକାନନ୍ଦ କେନ୍ଦ୍ରର ପ୍ରାନ୍ତ ସଞ୍ଚାଳକ ପ୍ରେମାନନ୍ଦ ଗିରି ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ନିରଞ୍ଜନ ଦାସ ଏଥିରେ ସଭା ସଂଯୋଜନା କରିବା ସହିତ କେନ୍ଦ୍ରର ସମ୍ପର୍କ ପ୍ରମୁଖ ରାଧାକୃଷ୍ଣ ଆଚାର୍ଯ୍ୟଙ୍କ ସହଯୋଗରେ ବାଲେଶ୍ୱର ସହରର ମାନସିଂ ବଜାର ଶିଶୁ ବିଦ୍ୟା ମନ୍ଦିର, ଗୋପାଳଗାଁର ବିବେକାନନ୍ଦ ବେଦମତୀ ବିଦ୍ୟାଳୟ ଓ ରସାଳପୁର ଶିଶୁ ବିଦ୍ୟା ମନ୍ଦିର ପ୍ରଭୃତି ବିଭିନ୍ନ ବିଦ୍ୟାଳୟରେ ସ୍ୱାମୀଜୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଥିବା ସୂଚନା ଦେଇଥିଲେ। ନରେଶ ପାଢ଼ୀ, ଦେବାଶିଷ ଦାସ, ପ୍ରଦୀପ ମହାପାତ୍ର, ଦୀନବନ୍ଧୁ ସାମଲ, ଦୀପକ ଦାସ, ଅଶୋକ ସାହୁ, ଗୟାଧର କର, ଶମ୍ଭୁନାଥ ଯାଦବ, ନିରଞ୍ଜନ ପଣ୍ଡା, ସଙ୍ଗୀତା ଦାସ, କୃଷ୍ଣାରାଣୀ ପଣ୍ଡା, ବିଜୟଲକ୍ଷ୍ମୀ ନାଥ, ମିନତୀ ଦେ ପ୍ରମୁଖ ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।